ସବାରି ଗାଡ଼ି ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଲହୁଲୁହାଣ ହେଲେ ଯାତ୍ରୀ। ଗାଡ଼ି ଷ୍ଟାର୍ଟରେ ଥିବାବେଳେ ଯାତ୍ରୀଙ୍କ ହାତ ଗିଅରେ ବାଜିଯିବାରୁ ସବାରି ଗାଡ଼ି ଆଗକୁ ଗଡ଼ିଯାଇ ହେଲା ଦୁର୍ଘଟଣା। 8 ଜଣ ଯାତ୍ରୀ ହେଲେ ଲହୁଲୁହାଣ। ସୂଚନା ଅନୁଯାୟୀ, ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱରକୁ ଯାଉଥିବା ଏକ ଯାତ୍ରୀବାହୀ ସବାରି ଗାଡ଼ି ଷ୍ଟାର୍ଟରେ ଠିଆ ହୋଇଥିବା ସମୟରେ ହଠାତ୍ ଆଗକୁ ଗଡ଼ିଯିବାରୁ 8 ଜଣ ଯାତ୍ରୀ ଲହୁଲୁହାଣ ହୋଇଛନ୍ତି। ଏହି ଦୁର୍ଘଟଣା ଯୋଗୁଁ ସମସ୍ତ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ନୀଳଗିରିସ୍ଥିତ କଦମ ସାହି ଛକରେ ଉକ୍ତ ସବାରି ଗାଡ଼ିଟି ଷ୍ଟାର୍ଟ ଅବସ୍ଥାରେ ଛିଡ଼ା କରି ଚାଳକ ଜଣକ ଯାତ୍ରୀ ଭର୍ତ୍ତି କରୁଥିଲେ। ଏତିକି ବେଳେ ଆଗରେ ବସିଥିବା କେହି ଯାତ୍ରୀଙ୍କ ଗିୟର ଉପରେ ହାତ ପଡ଼ିଯିବାରୁ ଗାଡ଼ିଟି ଆଗକୁ ମାଡ଼ିଯାଇ ଗାଡ଼ି ସାମ୍ନାରେ ଥିବା ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା। ଗାଡ଼ିଟି ଏତେ ଦ୍ରୁତ ଗତିରେ ଧକ୍କା ଦେଲା ଫଳରେ ଗାଡ଼ିଟି ବସିଥିବା ମୋନାଲିସା ଜେନା, ରଶ୍ମିରଞ୍ଜନ ନାୟକ, ଗୁରୁବାରୀ ମାଝୀ, ଯଜ୍ଞସେନୀ ମହାପାତ୍ର, ଲିପିକା ସାହୁ, ଲକ୍ଷ୍ମୀପ୍ରିୟା ମଲ୍ଲିକ ପ୍ରମୁଖ ଲହୁଲୁହାଣ ହୋଇଥିଲେ। ସ୍ଥାନୀୟ ଲୋକ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।